ବୁଝିଲୁ, ନାନୀ ଆଉ ଭାଇ ତ ପୁରା ସାପ ନେଉଳ ହେଇଯାଇଛନ୍ତି।
କଣ କହିଲୁ? କଣ କହିଲୁ ତୁ ଏବେ?
କିଛି ନାହିଁ ନାନୀ, କହୁଥିଲି ଯେ ପୂଜା ଦିନରେ ଏମିତି ମୁଡଟା ନଷ୍ଟ କରନି। କାହା ପୁଅ କାହା ଝିଅକୁ ଭଲ ପାଉଛି। ମୋର ଏଠିକି ଆସିବାଟା ବଡ଼ ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ପରେ ସେସବୁ ବୁଝିପାରିବ। ଏ ଗୀତ ଚାଲେ।
ମୁଁ ଯାଉଛି, ତମେମାନେ ଚାଲ।
ଚାଲେ।
ତମେ ଭୁଲ କରିଛ ଅନୁରାଧା। ସେ ଝିଅକୁ ଢୋଲ ବଜେଇବାକୁ ଦେଇ ତମେ ବଡ଼ ଭୁଲ କରିଛ। ମୋ ମନକୁ କାହିଁକି କେଜାଣି ପାପ ଛୁଉଁଛି। ସେ ଝିଅ ପାଇଁ ଏ ଘରେ ଆଉ କୌଣସି ଅଘଟଣ ଘଟିବନି ତ?
ଶୁଣ ଶୁଣ, ମୋ କଥାଟା।
ମୋ ମନକୁ କାହିଁକି କେଜାଣି ପାପ ଛୁଉଁଛି। ସେ ଝିଅ ପାଇଁ ଏ ଘରେ ଆଉ କୌଣସି ଅଘଟଣ ଘଟିବନି ତ?
ଏତେ ଗନ୍ଧ ପୁଷ୍ପେ ବିଘ୍ନନାଶାୟ ପାର୍ବତୀ ପ୍ରିୟ ପୁତ୍ରାୟ ଗଙ୍ଗନିଶାୟ ନମଃ। ଏତେ ଗନ୍ଧ ପୁଷ୍ପେ ଓಂ ଶ୍ରୀଂ ମହାଲକ୍ଷ୍ମୀ ଦେବ୍ୟై ନମଃ। ଏତେ ଗନ୍ଧ ପୁଷ୍ପେ ଓಂ କାଂ କାର୍ତ୍ତିକେୟାୟ ନମଃ। ଏତେ ଗନ୍ଧ ପୁଷ୍ପେ ଓಂ ଐଂ ମହାସରସ୍ୱତ୍ୟై ନମଃ। ଏତେ ଗନ୍ଧ ପୁଷ୍ପେ ଓಂ ମହିଷାସୁରାୟ ନମଃ। ଏତେ ଗନ୍ଧ ପୁଷ୍ପେ ଓಂ ବଜ୍ରନଖଦଂଷ୍ଟ୍ରାୟୁଧାୟ ମହାସିଂହାୟ ହୁଁ ଫଟ୍ ନମଃ।
ଆପଣମାନେ ଶୀଘ୍ର ପୁଷ୍ପାଞ୍ଜଳି ଦିଅନ୍ତୁ, ଅଷ୍ଟମୀ ପୂଜା ପଡ଼ିଯିବ, ଆଉ ସମୟ ନାହିଁ।
କହୁଥିଲି କି ମା କ'ଣ ଏଥରକ ବି ଆସିବେନି?
ସେସବୁ ଏବେ ଛାଡ଼ ନା।
ସମସ୍ତଙ୍କ ଆଗରେ କଟା ଘାରେ ଚୂନ ନ ମାରିଥିଲେ କ'ଣ ଚଳି ନଥାନ୍ତା?
କାହିଁକି, କଣ ହେଇଛି? ବୁଢ଼ୀ ମା ଆସିବେନି କାହିଁକି? ମୁଁ ଯାଇ ତାଙ୍କୁ ନେଇ ଆସିବି।
ନା, ସେ ଯଦି ଏଠିକି ଆସି ପୁଷ୍ପାଞ୍ଜଳି ଦିଅନ୍ତି ତେବେ ମୁଁ ଏଇ କ୍ଷଣି ଏଠୁ ଚାଲିଯିବି।
ଆହ, କଣ ହଉଛି ଏସବୁ? ଚୁପ୍ କର।
ପ୍ଲିଜ ଭାଇ, ଏମିତି କରନି। ଯାହା ହେଲେ ବି ସିଏ ଆମର ମା।
ନାଇଁ କଲ୍ୟାଣ, ନାଇଁ। ଆଜି ଏଠି ହୁଏତ ସିଏ ପୁଷ୍ପାଞ୍ଜଳି ଦେବେ, ନହେଲେ ମୁଁ ପୁଷ୍ପାଞ୍ଜଳି ଦେବି। ବାପାଙ୍କ ମୃତ୍ୟୁ ପରେ ଆଜି ଯାଇ ଏକା ସାଙ୍ଗରେ ସିଏ ଆଉ ମୁଁ କେବେ ବି ପୁଷ୍ପାଞ୍ଜଳି ଦେଇ।
ହେଲେ ଭାଇ ତ।
ହେଲେ ଫେଲେ କିଛି ନାହିଁ।
ସାନ ଭାଇ, କଣ ଚାଲିଛି ଏସବୁ? କାହିଁକି ବଡ଼ ଭାଇଙ୍କୁ ସମସ୍ତଙ୍କ ଆଗରେ ଉତ୍ତ୍ୟକ୍ତ କରୁଛୁ? ଆଉ ଛାଡ଼ ନା, ମାଙ୍କର ବହୁତ ବୟସ ହେଇଗଲାଣି, ପୁଷ୍ପାଞ୍ଜଳି ନଦେଲେ ବି ଚଳିବ।
ବୁଢ଼ୀ ମା ପୁଷ୍ପାଞ୍ଜଳି ଦେବେନି?
ପୁରୋହିତେ, ସମସ୍ତଙ୍କୁ ଫୁଲ ଦିଅନ୍ତୁ।
ମୁଁ ଦେଇଦଉଛି।
ବୁଢ଼ୀମା।
କିଏ? ଓ, ତୁ ଆସିଛୁ?
ଆପଣ ପୁଷ୍ପାଞ୍ଜଳି ଦେବେନି?
ପୁଷ୍ପାଞ୍ଜଳି? ଏ ଘରର ମୁରବୀ ଚାଲିଯିବା ପରଠାରୁ ପୂଜା ସମୟରେ ଦେବୀଙ୍କର ମୂର୍ତ୍ତି କେବେ ଦେଖିପାରିନି, ଆଉ ପୁଷ୍ପାଞ୍ଜଳି।
କାହିଁକି?
ମୋର ବଡ଼ ପୁଅ ପସନ୍ଦ କରେନି।
କାହିଁକି ପସନ୍ଦ କରନ୍ତିନି? କଣ ପାଇଁ ଏତେ ରାଗ? କଣ ହେଇଥିଲା ବୁଢ଼ୀମା?
ଏଇ, ତୁ ଗଲୁ ଏଠୁ। ତୋର ଏତେ କଥା ଜାଣିବା କଣ ଦରକାର? ଯା, ମତେ ଟିକେ ଏକୁଟିଆ ରହିବାକୁ ଦେ। ଏଥର ବି ପୂଜାରେ ପୁଷ୍ପାଞ୍ଜଳି ଦେଇପାରିବିନି। ପ୍ରତ୍ୟେକ ଥର ମାଙ୍କୁ କୁହେ, ମା, ଆର ବର୍ଷକୁ ଯେମିତି ପୁଷ୍ପାଞ୍ଜଳି ଦେଇପାରିବି। ଏଥର କିନ୍ତୁ ସେଇଟା ବି ହବନି।
କିଏ କହିଲା ପୁଷ୍ପାଞ୍ଜଳି ଦେଇପାରିବେନି? ଏଇ ନିଅନ୍ତୁ। ୟାକୁ ରଖନ୍ତୁ। ଆପଣ ଏଠି ଛିଡ଼ା ହେଇ ଦେବୀ ମାଙ୍କ ମୂର୍ତ୍ତିକୁ କଳ୍ପନା କରି ହାତରେ ଫୁଲ ଧରି ପୁଷ୍ପାଞ୍ଜଳି ଦେବେ, ହେଲା?
ଯମୁନା।
ହଁ, ଏ ଘରର ସମସ୍ତେ ପୁଷ୍ପାଞ୍ଜଳି ଦେବେ ଆଉ ଆପଣ ଦେବେନି, ସେମିତି କ'ଣ ହେଇପାରିବ?
ହେଲେ ମାଙ୍କର ପାଦରେ ଫୁଲ ଦେଇପାରିବିନି?
ନିଶ୍ଚୟ ଦେବେ, ଯେମିତି ହେଲେ ଦେବେ। ପୁରୋହିତ ଜୋରେ ଜୋରେ ମନ୍ତ୍ର ଉଚ୍ଚାରଣ କରିବେ, ଆଉ ସେଇଟାକୁ ଶୁଣି ଆପଣ ବି ଏଇଠି ମନ୍ତ୍ର ଉଚ୍ଚାରଣ କରିବେ, ଆଉ ସେଇ ଆଢ଼ୁଆଳରୁ ଆପଣ ମାଙ୍କୁ ଦେଖିବେ ଆଉ ପୁଷ୍ପାଞ୍ଜଳି ଦେଇ ଏଇଠି ଏଇ ଫୁଲଦାନୀରେ ଫୁଲଗୁଡ଼ା ରଖିଦେବେ, ହେଲା? ମୁଁ ଆସି ଏ ଫୁଲଗୁଡ଼ା ନେଇ ମାଙ୍କ ପାଦ ତଳେ ଦେଇଦେବି। ମୁଁ ଆସୁଛି ବୁଢ଼ୀମା, ମୋର ବହୁତ କାମ ବାକି ପଡ଼ିଛି, ମୁଁ ଏବେ ଆସୁଛି।
ଯମୁନା।
ଆଉ କିଛି କହିବା ଦରକାର ନାହିଁ ବୁଢ଼ୀମା, ମୁଁ ସବୁ ବୁଝିପାରିଛି, ସବୁ କିଛି। ମୁଁ ଯାଉଛି, ମୋର ବହୁତ କାମ ବାକି ଅଛି, ମୋର ବହୁତ କାମ ବାକି ଅଛି, ମୁଁ ପରେ ଆସି ଏଇଟା ନେଇଯିବି, ହେଲା? ଆପଣ ପୁଷ୍ପାଞ୍ଜଳି ଦିଅନ୍ତୁ।
ଆରେ, ତମେ ସମସ୍ତେ ଫୁଲ ନେଇଛ ତ?
ଭାଇ ତ ଏଇ ଯାଏ ଆସିନି।
ହଁ, ଭାଇ ତ ଏଯାଏଁ ଆସିନି।
ଭାଇ ସବୁବେଳେ ଶୋଇକି ଲେଟ୍ରେ ଉଠିକି ଆସିବ।
କି ମୁସ୍କିଲ, ସକାଳେ ଯାଇ ତାକୁ ଟିକେ ଉଠେଇ ଦେଲୁନି କାହିଁକି?
ଆଚ୍ଛା ଠିକ ଅଛି, ଠିକ ଅଛି, ମୁଁ ଡାକି ନେଇ ଆସୁଛି।
ନାଇଁ ନାଇଁ, ରୁହ। ଟୁନି, ଗଲୁ ମା, ଡାକି ଆଣିଲୁ ଭାଇକୁ, ଯା।
ହଁ, ଯାଉଛି।
ମୁଁ ବି ଯିବି।
ରକି, ତୁ ଟିକେ ଯାଉନୁ ବାବା ତାଙ୍କ ସାଙ୍ଗରେ, ଯା।
ଯାଉଛି।
ଶୀଘ୍ର ଆସିବାକୁ କୁହନ୍ତୁ, ସପ୍ତମୀ ଚାଲିଗଲେ ପୁଷ୍ପାଞ୍ଜଳି ଦେବାର କୌଣସି ମୂଲ୍ୟ ରହିବନି।
ଶୀଘ୍ର ଶୀଘ୍ର ଚାଲ।
ଭାଇ, ଭାଇ, କବାଟ ଖୋଲ।
ଖୋଲ।
ଆରେ ଭାଇ ଉଠ, କେତେଟା ବାଜିଲାଣି ଦେଖ।
ଭାଇ ଇଏ କଣ ଏତେବେଳେ ଆଲାରାମ ଦେଇଛି?
ଦେଖ। ହଁ?
ଭାଇ,
ଖୋଲ।
କଣ ହେଇଛି? ତମେ ଏମିତି ଚିଲଉଛ କାହିଁକି? ହଁ,
ଇଏ କଣ? କଣ କିରେ, ତୁ ଯିବୁନି? ଆଉ ଟିକେ ଅଷ୍ଟମୀ ପଡିଯିବ। ଭାଇ, ତୁ ଏତେ ଦିନ ପରେ ବିଦେଶରୁ ଆସୁଛୁ ଆଉ ପୁଷ୍ପାଞ୍ଜଳି ଦବୁନି?
ଚାଲ।
ଓ ମାଇ ଗଡ୍, ଓ ମାଇ ଗଡ୍, ତମେ ମାନେ ମତେ ଡାକିଲନି କାହିଁକି?
ଦେଖ,
ଡାକିଲୁନି ମାନେ? ଆରେ ତୋ କାନ ପାଖରେ କଣ ବାଜା ବଜେଇବୁ ନା କଣ? ତୁ କୁମ୍ଭକର୍ଣ୍ଣ ନା କଣ?
ଆଚ୍ଛା ଠିକ ଅଛି, ଠିକ ଅଛି, 2 ମିନିଟ ରୁହ, ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଆସୁଛି, ହେଲା?
ହେଇକି ଆସ ଯା।
ପଲ୍ଲବୀ, ତୁ ଯା, ଯାଇ କହିଦେଇ ଆସିଯା।
ଭାଇ ଏବେ ଗାଧଉଛି।
ସର୍ବନାଶ, ଏବେ ଗାଧଉଛି ସେ?
ଆପଣମାନେ ଶୀଘ୍ର ଆରମ୍ଭ କରନ୍ତୁ, ନହେଲେ ସେପଟେ ଡେରି ହେଇଯିବ।
ହଁ ହଁ, ଆପଣ ଆରମ୍ଭ କରନ୍ତୁ, ଆପଣ ଆରମ୍ଭ କରନ୍ତୁ।
ନମୋ ବିଷ୍ଣୁ, ନମୋ ବିଷ୍ଣୁ, ନମୋ ବିଷ୍ଣୁ, ନମୋ।
ଅପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତୋପି ବା ଯସ୍ୱରେତ୍ ପୁଣ୍ଡରୀକାକ୍ଷ ସବାହ୍ୟ ଅଭ୍ୟନ୍ତର ଶୁଚି ନମଃ ଶୁଚି ନମଃ ଶୁଚି ନମଃ ଶୁଚି।
ଇଏ କ'ଣ?
ଭାଇ, ଇଏ କ'ଣ ପିନ୍ଧିଛୁ ତୁ?
ହଁ, ଆରେ ଆରେ ଆରେ, ମୁଁ ତ ଧୋତି ବି ପିନ୍ଧି ଜାଣିନି।
କ'ଣ ପିନ୍ଧିଛୁ?
ମାନେ ଏବେ ତୋତେ ପୁଣି ଧୋତି କିଏ ପିନ୍ଧେଇବ?
ସେ କଥା ମୁଁ କେମିତି କହିବି? ଦେଖ, ମୁଁ ତ କେବେ ଧୋତି ପିନ୍ଧିନି। ଆଚ୍ଛା ରକି, ତୁ ଧୋତି ପିନ୍ଧେଇ ପାରିବୁ?
ନା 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 ନା, ମୁଁ ସେ ଧୋତି ଫୋତି ଜମାରୁ ପିନ୍ଧେଇ ପାରିବିନି।
ତାହେଲେ ଏବେ କଣ ହବ?
ହଉ ଠିକ ଅଛି, ଠିକ ଅଛି, ମୁଁ ଗୋଟେ କେମିତି କଣ କରି ମ୍ୟାନେଜ କରିଦେବି, ତମେ ଯାଅ।
ତୋ ଦେଇ ଭାଇ କିଛି ହବନି, ବୋକାଟା ସୁଧୁ ଗଲୁ ଏଠୁ।
କଣ କହିବ ଇଏ?
ଆରେ ମୁଁ ତ ଟ୍ରାଏ କରୁଛି ନା।
ଦେଖ,
ଆରେ ତୁ ଗୋଟେ କାମ କରୁନୁ, ସେ ନେଟ୍ରେ ଦେଖ, ନେଟ୍ରେ ଦେଖ, ଦେଖିକି ଶିଖିଯା ଯେ କେମିତି ଧୋତି ପିନ୍ଧନ୍ତି, ସରିଲା କଥା।
Yes,
Right right, thank you so much. ତମମାନେ ଯାଅ, ମୁଁ ନେଟ୍ରେ ଦେଖି ଧୋତି ପିନ୍ଧି ସାଙ୍ଗେ ସାଙ୍ଗେ ଆସୁଛି।
ଫାଷ୍ଟ ଫାଷ୍ଟ ଶୀଘ୍ର ଯା, ପିନ୍ଧିକି ଆସ ଯା।
ଭାଇ ତ ଏବେ ଧୋତି ପିନ୍ଧୁଛି ସୋସିଆଲ ନେଟୱାର୍କ ଦେଖିକି।
ହଁ, ଏ ମା, ସତରେ?
କାର ସାଥୀ ଦେଖ, ସୋସିଆଲ ନେଟୱାର୍କ ଦେଖି ଧୋତି ପିନ୍ଧିବା ଶିଖୁଛି। କଣ କହିବ ତାକୁ, କଣ କହିବ?
ସତରେ ଭାଇ, ଧନ୍ୟ ଆମର ପିଲାମାନେ।
ପୁରୋହିତେ, ଆପଣ ମନ୍ତ୍ର ବୋଲନ୍ତୁ।
ସପ୍ତମୀ ପୂଜା ଶେଷ ହେଲା।
ପୁରୋହିତ, ମୋ ପୁଅ ତାହେଲେ ପୁଷ୍ପାଞ୍ଜଳି ଦେଇପାରିବନି?
ଭାଇ ଯୋଉଦିନଠୁ ଆସି ପହଞ୍ଚିଛି ଖାଲି ଶୋଉଛି, ଖାଲି ଶୋଉଛି।
ଫୁଲ ତୁ କୋଉଠୁ ଆଣିଲୁ?
ନା, ମାନେ ମୁଁ
ନା ନା ନା, ମୁଁ ସ୍ପଷ୍ଟ ଭାବେ ଦେଖିଛି, ମୁଁ ସ୍ପଷ୍ଟ ଭାବେ ଦେଖିଛି ଯେ ତୁ ଉପରୁ ଫୁଲଟା ନେଇକି ଆସିଲୁ। ଉପରେ କିଏ ଅଛି? କିଏ ଥିଲା ଉପରେ?
କିଛି କହୁନୁ କ'ଣ ପାଇଁ? ଉତ୍ତର ଦଉନୁ ଶୀଘ୍ର।
ଛାଡ଼ ନା ଏସବୁ କଥା। ପୂଜା ସମୟରେ ସିନ୍ କ୍ରିଏଟ୍ ନ କଲେ କ'ଣ ଚଳିବନି? ଛାଡ଼ ଛାଡ଼ ସବୁ।
ତୁ କହ, ଏ ଫୁଲ କୋଉଠୁ ଆଣିଲୁ?
ଆଜ୍ଞା, ପୁଷ୍ପାଞ୍ଜଳିର ଫୁଲ।
କାହାର ପୁଷ୍ପାଞ୍ଜଳି? କିଏ ପୁଷ୍ପାଞ୍ଜଳି ଦେଇଛି? ଉପରେ ଛିଡ଼ା ହେଇ କିଏ ପୁଷ୍ପାଞ୍ଜଳି ଦେଇଛି କହ ଯମୁନା। ଚୁପ୍ ହେଇ ଛିଡ଼ା ନ ହେଇକି କହ।
ଛାଡ଼ ନା, କାଇଁ ଏମିତି ପାଟି କରୁଛ? ପୂଜା କିଛି ଦିନଟା ଟିକେ।
କିଏ ପୁଷ୍ପାଞ୍ଜଳି ଦେଇଛି? ମୋର ଜାଣିବା ନିହାତି ଦରକାର ଯେ କିଏ ପୁଷ୍ପାଞ୍ଜଳି ଦେଇଛି। ଚୁପ୍ ହେଇ ଛିଡ଼ା ନ ହେଇକି କହ ଯମୁନା, କିଏ ପୁଷ୍ପାଞ୍ଜଳି ଦେଇଛି?
ଆଜ୍ଞା, ଆପଣଙ୍କ ମା।
ଯମୁନା, ମୁଁ ରହିବିନି ଏ ପୂଜାରେ, ମୁଁ ରହିବିନି।
ଶୁଣ, ଯାଅ ନା, ଶୁଣ।
ବଡ଼ ଭାଇ ଯାଆନି। ବଡ଼
ଏଇ, ତୁ ଟିକେ ଅଧିକା ଆମ ଫ୍ୟାମିଲି ମ୍ୟାଟରରେ ଇଣ୍ଟରଫେୟାର କରୁଛୁ।
କ'ଣ?
ଓହ, ପାଠ ସାଠ ବି ପଢ଼ିନୁ, ଅଶିକ୍ଷିତ।
ଆଜ୍ଞା, ଏମିତି ପାଠ ନ ପଢ଼ିଲେ ହିଁ ଭଲ, ଯୋଉଥିରେ ଲୋକମାନଙ୍କୁ କେବଳ ଅପମାନ କରାଯାଏ।
ଏଇ ଶୁଣ, ଜମାରୁ ଏଭଳି କଥାବାର୍ତ୍ତା କରିବୁନି। ଭୁଲି ଯାଆନି ଯେ ଗୀତ ଏ ଘରର ଝିଅ।
ଜାଣିଛି ତ, ମୁଁ ଏ ଘରର ଝିଅ ନୁହେଁ। ଭାଗ୍ୟ ଭଲ।
ଏତେ ବଡ଼ ସାହସ ତୋର!
ଛାଡ଼ ନା ଏସବୁ କଥା।
ଗୀତ, ତା ସହିତ ଖରାପ ବ୍ୟବହାର କରନା। ଯା ଏବେ ଏଠୁ।
କାଇଁ, ତମର କ'ଣ ଅଲରେଡି ତା ପ୍ରତି ଭଲ ପାଇବା ବଢ଼ିଯାଇଛି? ନିଜ ସ୍ୱାମୀକୁ, ନିଜ ଝିଅକୁ ତ କେବେ ଭଲ ପାଇ ପାରିଲନି, ଆଉ ଅନ୍ୟର ଝିଅ ଆଗରେ ଯାହା। ମାର, କ'ଣ ହେଲା, ମାର ମତେ। ବାହାରର ଗୋଟେ ଝିଅ ଆଗରେ, ଯିଏକି କାମ କରିବାକୁ ଆମ ଘରକୁ ଆସିଛି, ତା ଆଗରେ ହାତ ଉଠାଉଛ ମତେ? ମାର ତାହେଲେ ମତେ।
ବଡ଼ ମାଇଁ, ସତରେ ତମେ ବହୁତ ବଡ଼ ଭୁଲ କରୁଛ, ବହୁତ ବଡ଼ ଭୁଲ କରୁଛ ତମେ।
ତମେ କାହିଁକି କଥା କହୁଛ? ଗୁରୁଜନଙ୍କ ମଝିରେ କଥା କୁହନ୍ତିନି।
Shut up! Just shut up! ଚାଲ ତୁ ଏଠୁ।
ଏମିତି ଦେବୀ ମୂର୍ତ୍ତିଙ୍କ ସାମ୍ନାରେ କାହାର ଅପମାନ କରନ୍ତିନି। ଯା ଏବେ ଏଠୁ, ଯା।
ତମେ ଗୋଟେ ବାହାର ଝିଅ ଆଗରେ ମତେ ଅପମାନ ଦେଲ। I hate you. I hate you, ମା।
ଗୀତ, ଗୀତ ଶୁଣ, ଗୀତ ଯାନି।
ବାପରେ, ଇଏ ତ ମୋ ଧନ୍ଦାର ଉତ୍ତର ଦବାଠୁ ବି ଜଟିଳ ଅବସ୍ଥା। ଝିଅଟି ପ୍ରଥମ ଦିନ ଆସି ମୋ ଧନ୍ଦାର ଉତ୍ତର ଦେଇଦେଲା। ମିନହ୍ୱାଇଲ୍ ମୁଁ ସେତିକି ବେଳେ ବୁଝି ଯାଇଥିଲି, she has all question, all answer.
କ'ଣ ହଉଛି ଭାଉଜ? ଆ, ତମେ ଝିଅଟା ସାଙ୍ଗରେ କାହିଁକି ଏମିତି ବ୍ୟବହାର କରୁଛ? ଆରେ ସିଏ ତ ତମର ଝିଅ, ଯାହା ବି ହେଇଥାଉ ନା କାହିଁକି। ନାଇଁ, ମୁଁ ମାନୁଛି ଯେ ଯମୁନା ବି ଗୋଟାଏ ଝିଅ, ହେଲେ ତା ସାମ୍ନାରେ ନିଜ ଝିଅ ସହିତ ତମେ କାହିଁକି ଏମିତି ବିହେଭ କରୁଛ? ଆ, ବିଶେଷ କରି ଘରେ ସମସ୍ତେ ଯେତେବେଳେ ଅଛନ୍ତି।
ତମେ ବୁଝିବନି କଲ୍ୟାଣ।
ଆରେ ତାହେଲେ ମତେ ବୁଝାଅ, ଏଠି ତ ପରିବାରର ସମସ୍ତେ ଅଛନ୍ତି, ରାଗିଣୀ ଅଛି, ମଲ୍ଲିକା ଅଛି, ଘରର ଭାବି ବୋହୂ ଅଛି, ତାହେଲେ ଏମାନଙ୍କ ଆଗରେ ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି।
ଏମିତି କଥା? ତାହେଲେ ତମ ଭାଇ ଯେତେବେଳେ କହିଲେ ଯେ ମା ଏଠିକି ପୁଷ୍ପାଞ୍ଜଳି ଦେବାକୁ ଆସିଲେ ସିଏ ଦେବାକୁ ଦେବେନି, ସେ ଏଠୁ ଚାଲିଯିବେ, ସେତେବେଳେ ତମେ କାହିଁ କିଛି କହିଲନି? ସେତେବେଳେ ଚୁପ୍ ରହିଥିଲ କାହିଁକି? ସେତେବେଳେ ବି ତ ଆର୍ଯ୍ୟ ଏଠି ଥିଲା। ସେତେବେଳେ ତମେ ଭାବିଲନି ଯେ ପରିବାରର ସମ୍ମାନହାନି ହେଉଛି? ହଁ।
ପ୍ଲିଜ୍, ପ୍ଲିଜ୍ ଭାଇ, ତମେ ଆଉ ଝଗଡ଼ା କରନି। ବଡ଼ ଭାଉଜ, ତମେ ଶାନ୍ତ ହେଇଯାଅ, ପ୍ଲିଜ୍ ପ୍ଲିଜ୍।
ସବୁ ମୂଳରେ ରହିଛି ଏଇ ଝିଅଟା, ଏଇ ଝିଅଟା। ପୂଜା ଖାଲି ଶେଷ ହଉ, ତାପରେ ଏଇ ଝିଅଟାକୁ ଆଉ ଗଙ୍ଗାକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେବି। ଏଇ ଘରର ଅନ୍ନ ତୋ କପାଳରେ ଲେଖା ନାହିଁ।
କିଏ କହିପାରିବ କାହାର ଅନ୍ନ କୋଉଠି ଲେଖା ଅଛି? ପ୍ରତ୍ୟେକଙ୍କ ପାଇଁ ଅଲଗା ଅଲଗା ଚାଉଳ ମପା ହେଇ ରହିଛି। କାହାର କେତେବେଳେ ଚାଉଳ ଫୁଟିବ କୋଉ ହାଣ୍ଡିରେ କେହି ବି କହିପାରିବେନି।